ଅନୁଗୋଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ କାରାଗାରରୁ ପାଚେରୀ ଡେଇଁ ଦୁଇ ବିଚାରାଧୀନ କଏଦୀ ଫେରାର ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଫେରାର ଦୁଇ କଏଦୀ ଡିମିରିଆ ଗ୍ରାମର ବସନ୍ତ ମହାକୁଳ ଏବଂ ଖମାର ଥାନା ଓଡ଼ଶ ଗ୍ରାମର ନେଣ୍ଟୁ ନାୟକ ବୋଲି ଜଣାପଡ଼ିଛି। ତେବେ କଏଦୀମାନେ ରାତ୍ର ଭୋଜନ କରିବା ପରେ ନିଜ ନିଜର କୋଠରୀକୁ ଯାଇଥିଲେ। ଝିପିଝିପି ବର୍ଷାର ସୁଯୋଗରେ ଏ ଦୁଇ କଏଦୀ ଜେଲରୁ ପାଚେରୀ ଡେଇଁ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ଜେଲ୍ କର୍ତ୍ତୃପକ୍ଷ ବହୁତ ଖୋଜାଖୋଜି କରି ନ ପାଇବାରୁ ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ରାତି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ମାତ୍ର ବର୍ତ୍ତମାନ ଯାଏ ଧରିବାରେ ସକ୍ଷମ ହୋଇପାରିନି। ତେବେ ବର୍ତ୍ତମାନ ଜେଲରେ ମାତ୍ର 6-7 ଜଣ କଏଦୀ ଥିବାବେଳେ କଏଦୀଙ୍କଠାରୁ ଜେଲ୍ କର୍ମଚାରୀଙ୍କ ସଂଖ୍ୟା ଅଧିକ। କିନ୍ତୁ ଏସବୁ ପରେ ମଧ୍ୟ ଦୁଇ ଜଣ କଏଦୀ ପାଚେରୀ ଡେଇଁ ଫେରାର ହୋଇଯିବା ଜେଲ୍ କର୍ତ୍ତୃପକ୍ଷଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ବର୍ତ୍ତମାନ ସୁଦ୍ଧା ଥାନା ପକ୍ଷରୁ କଏଦୀମାନଙ୍କର କୌଣସି ସୂଚନା ମିଳିପାରିନାହିଁ। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।